ଆମ୍ବ ଅଭାବକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଖବର ଆସୁଛି। ଚଳିତ ବର୍ଷ ଆମ୍ବ ଉତ୍ପାଦନ କମିଯାଇଥିବାରୁ ବଜାରରେ ବହୁ ପ୍ରକାରର ଆମ୍ବ ମିଳୁନଥିବା ବେଳେ ଦର ଅଧିକ ରହୁଛି ବୋଲି ଚର୍ଚ୍ଚା ହେଉଛି। ହେଲେ ଏହାର ଭିତରେ ଆମେ ଏମିତି ଏକ ଖବର ଦେଖାଇବୁ ଯାହା ଆପଣଙ୍କୁ ଚକିତ କରିଦେବ। ଆମ୍ବ କିଲୋ 2.5 ଲକ୍ଷ ଟଙ୍କା ବିଶ୍ୱ ବଜାରରେ ମିଳୁଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକରୁ ଉତ୍ପାଦିତ ହେଉଥିବା ମିଆଜାକି ଆମ୍ବ। ଆମ୍ବ କେଜିକୁ 2.5 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଜାପାନୀ ପ୍ରଜାତିର ଆମ୍ବ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ନୀଲାଥର ଗାଁର ଚାଷୀ ବାବୁରାଓ। ଅଣ୍ଡା ଆକୃତିର ଲାଲ ରଙ୍ଗର ଏହି ଆମ୍ବ ଦୁନିଆର ସବୁଠାରୁ ମହଙ୍ଗା ପ୍ରଜାତିର ଆମ୍ବ ବୋଲି କୁହାଯାଏ। ମିଆଜାକି ଆମ୍ବକୁ ଏଗମ୍ ଅଫ୍ ସନ୍ କୁହାଯାଏ। ବାଂଲାଦେଶରୁ ଏହାର ଚାରା ଆଣି ନିଜ ବଗିଚାରେ ଲଗାଇଥିଲେ ବାବୁରାଓ। ଚଳିତ ବର୍ଷ ଗଛରେ ଆମ୍ବ ଫଳିଛି। ଗୋଟିଏ ଗଛରେ 2ରୁ 3 କେଜି ଲେଖାଏଁ ଆମ୍ବ ଫଳିଛି। ଗତ ବର୍ଷ ମାତ୍ର 3ଟି ଆମ୍ବ ଫଳିଥିଲା। ମିଆଜାକି ଆମ୍ବ ମୁଖ୍ୟତଃ ଜାପାନର କ୍ୟୁସ୍ ଅଞ୍ଚଳରେ ହୋଇଥାଏ। 2017ରେ ଅନ୍ତର୍ଜାତୀୟ ବଜାରରେ କିଲୋ ପ୍ରତି $3600 ମୂଲ୍ୟରେ ବିକ୍ରି ହୋଇଥିଲା ଏହି ଆମ୍ବ, ଯାହାର ଭାରତୀୟ ମୁଦ୍ରାରେ କିଲୋ ପ୍ରତି ମୂଲ୍ୟ ପ୍ରାୟ 2,70,000 ହେବ। ସୂଚନା ଅନୁସାରେ ଗତବର୍ଷ ମଧ୍ୟପ୍ରଦେଶର ଜଣେ ଚାଷୀ ମିଆଜାକି ପ୍ରଜାତିର ଗୋଟିଏ ଆମ୍ବକୁ ମୁମ୍ବାଇରେ 211,000 ଟଙ୍କାରେ ବିକ୍ରି କରିଥିଲେ। ତେବେ ଆମ୍ବ ଅଭାବ ଗୋଟିଏ ପଟେ ଦେଖାଯାଇଛି, ଅନ୍ୟପଟେ ଖବର ଆସିଛି ପଦ୍ମପୁରରୁ କି ଜାପାନୀ ପ୍ରଜାତିର ଏହି ମିଆଜାକି ଆମ୍ବ, ଯାହାର କେଜି ପ୍ରତି ମୂଲ୍ୟ ହେଉଛି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଏହି ଆମ୍ବ କେଜିର ଏତେ ଦାମ ଦେଖିକି ସମସ୍ତେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ କି ଏହା କେଉଁ ପ୍ରକାରର ଆମ୍ବ, ଏହାର ଦାମ କାହିଁକି ଏତେ ଟଙ୍କା? ଏହା ହେଉଛି ଏକ ଜାପାନୀ ପ୍ରଜାତିର ଆମ୍ବ। ଏହି ଆମ୍ବ ଗୋଲାକାର ଆକୃତିର, ଏହାର କେଜି ପ୍ରତି ମୂଲ୍ୟ ହେଉଛି 2.5 ଲକ୍ଷ ଟଙ୍କା। ତେବେ ପଦ୍ମପୁର ଜଣେ ଚାଷୀ ଏହି ଆମ୍ବ ଚାଷ କରିଛନ୍ତି ଓ ଏହାକୁ ବିକି ସେ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି। ତେବେ ଏହି ମିଆଜାକି ଆମ୍ବର ଚାହିଦା ଅନ୍ତର୍ଜାତୀୟ ବଜାରରେ ବହୁତ ରହିଛି। ଜାପାନୀ ପ୍ରଜାତିର ଏହି ଆମ୍ବ ରହିଛି। ତେବେ ପଦ୍ମପୁର ଏହି ଚାଷୀ ଏହି ଆମ୍ବ ଉତ୍ପାଦନ କରି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନୀଳକଣ୍ଠ। ନୀଳକଣ୍ଠ, 2.5 ଲକ୍ଷ ଟଙ୍କା ଆମ୍ବ କେଜି, এই ଆମ୍ବ ଓଡ଼ିଶା ବଜାରରେ ବିକ୍ରି ହେଉଛି ନା କେବଳ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବିକ୍ରି ହେଉଛି?
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଗୋଟେ ଆମ୍ବ କିଲୋ ସାଧାରଣତଃ ଭାବରେ 10 ଟଙ୍କାରୁ ନେଇକି 100 ଟଙ୍କା, 200 ଟଙ୍କା ଏମିତି ଭାବରେ ଆମ ଅଞ୍ଚଳରେ ମିଳିଥାଏ। କିନ୍ତୁ 2.5 ଲକ୍ଷ ଟଙ୍କା ଆମ୍ବର ଦାମ କହିଲେ ନିହାତି ଭାବରେ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ଏହା ଏକ ଜାପାନୀ ପ୍ରଜାତିର ଆମ୍ବ, ଯାହାକି ମିୟାଜାକି ଆମ୍ବ। ଏଇଟା ପଦ୍ମପୁର ଉପଖଣ୍ଡ ପାଇକମାଲ ନୀଲାଥର ଗାଁରେ ଜଣେ ବାବୁରାଓ ନାମକ ଜଣେ ଚାଷୀ ଯାହାକୁ ଉତ୍ପାଦନ କରିଛନ୍ତି। ଏହା ବର୍ତ୍ତମାନ ସମୟରେ ଓଡ଼ିଶା ବଜାରରେ ତାହାର ସେତିକି ଦାମ ନଥିବା ହେଲେ ବିଦେଶ ମାଟିରେ ତାହା 2.5 ଲକ୍ଷରୁ 2,70,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏଇ ଯୋଉ ମିୟାଜାକି ଆମ୍ବଟା ବାବୁରାଓ ନାମକ ଜଣେ ଆନ୍ଧ୍ରପ୍ରଦେଶର ମୂଳ ନିବାସୀ ଚାଷୀ, ଯିଏକି ଓଡ଼ିଶାର ଆମର ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ନୀଲାଥର ଗାଁର ଚାଷ କରିଛନ୍ତି। ସେ ପ୍ରାୟ 10 ଏକରରୁ ଅଧିକ ଜମିରେ ବିଭିନ୍ନ ପ୍ରକାର ଚାଷ, ଯେମିତି ପାମ ଅଏଲ, ଅନ୍ୟାନ୍ୟ ପନିପରିବା ଏମିତିଆ ଚାଷ କରିଛନ୍ତି। ତନ୍ମଧ୍ୟରୁ ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଠାରୁ ଦୁଇ ଗୋଟି ଚାରା ଆଣିଥିଲେ, ଯାହାକି ସେ ବାଂଲାଦେଶରୁ ଏହି ଚାରା ଆଣିଥିଲେ, ଜାପାନୀ ପ୍ରଜାତିର ଏହି ମିୟାଜାକି ଆମ୍ବର, ଏବଂ ସେ ଆରମ୍ଭ କରିଥିଲେ, ଯାହାକି ପ୍ରଥମ ବର୍ଷ 3-4 କୋଟି ଆମ୍ବ ଫଳିଥିଲା। ଏବଂ ଏହା ଚଳିତ ବର୍ଷ ତା ତୃତୀୟ ବର୍ଷ ହେଇଥିବାରୁ ଗୋଟିଏ ଗୋଟିଏ ଗଛରେ ପ୍ରାୟ 15ରୁ 20 ଫଳ ଫଳିଛି, ଯାହାକି ବେଶ ଲାଭବାନ ହବ ବୋଲି ସେ ବାବୁରାଓ ମଧ୍ୟ କହିଛନ୍ତି। ମୌସୁମୀ।
ଓକେ, ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ତେବେ ଆମ୍ବ କେଜି 2.5 ଲକ୍ଷ ଟଙ୍କା, ଏହା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ଏହି ଆମ୍ବର ଚାହିଦା ଅନ୍ତର୍ଜାତୀୟ ବଜାରରେ ରହିଛି। ମିଆଜାକି ଆମ୍ବ, ଏହି ଆମ୍ବର କେଜି ପ୍ରତି ମୂଲ୍ୟ ହେଉଛି 2.5 ଲକ୍ଷ ଟଙ୍କା।